ଜଣାଶୁଣା ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ଦେହାନ୍ତ ପରେ ଗୋଟେ ଶୋକ ଖେଳିଯାଇଛି ସମଗ୍ର ଯେଉଁ କଳାକାର ଜଗତରେ, କାହିଁକିନା ଦକ୍ଷ ଅଭିନେତ୍ରୀ ଜଣେ ଥିଲେ ଏବଂ ଖଳନାୟିକା ଭୂମିକାରେ ଏମିତି ସେ ଅଭିନୟ କରିଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଗୋଟେ ଛାପ ଛାଡ଼ି ଦେଇଥିଲେ। ଏବଂ ତାଙ୍କୁ ଦେହାନ୍ତ ପରେ ଅନେକ ଲୋକ ଝୁରି ହେଉଛନ୍ତି। ଆପଣ ଯାହା କହୁଥିଲେ, ଯେତେବେଳେ ସେ ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଉଦିତ, ମୁଁ ଯଦି କହିପାରେ, ସେ ଜଣେ ଫାଇଟର ହିସାବରେ ପରିଚିତ ଥିଲେ, କାହିଁକିନା 2019 ମସିହାରୁ ଆମେ ଯେତେବେଳେ କଥା ହେଉଥିଲୁ ତାଙ୍କ ସ୍ୱାମୀଙ୍କ ସହିତ, କୋଉଭଳି ଭାବରେ ସେ ସଂଘର୍ଷ କରିଥିଲେ, ଉଭୟ ଲଙ୍ଗ ଏବଂ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିବା ଜଣେ ଲେଡି ଏବଂ ଏଭଳି ଭାବରେ ଫାଇଟ୍ କରିବା, ଲୋକମାନଙ୍କୁ ପ୍ରେରଣା ଦେବା ଏବଂ ନିଜେ ଅଭିନୟ ଜଗତରେ ରହିବା, ଇଏ ସବୁ ଜିନିଷ ତାଙ୍କୁ ସ୍ୱତନ୍ତ୍ର ଭାବରେ ଏକ ପରିଚୟ ଦେଇଥିଲା। ଏବଂ ସେଥିପାଇଁ ପୁରା ଯେଉଁ କଳାକାର ଜଗତ ଯିଏ ରହିଛନ୍ତି, ତାଙ୍କ ସେଠି ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କୌଣସି ଲୋକଙ୍କର ବୋଧହୁଏ କୁଦୃଷ୍ଟି ପଡ଼ିଯାଇଛି କଳାକାର ଜଗତକୁ, କାହିଁକିନା କିଛି ଦିନ ଭିତରେ ଦେଖୁଛନ୍ତି ବରିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କର ଯେଉଁଭଳି ଭାବରେ ଦେହାନ୍ତ ହେଉଛି, ଏ ନିଶ୍ଚିତ ରୂପେ ଏକ କ'ଣ ଘଟିଛି ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ନିର୍ଦ୍ଦେଶକ ଅଛନ୍ତି ଏଠି। ସାର୍, ମୁଁ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣଙ୍କ ସହିତ ପ୍ରଥମ ଫିଲ୍ମ ଥିଲା ରାଜେଶ୍ୱରୀଙ୍କର, ଆମେ କହିପାରିବା ପ୍ରଥମ ସିରିଏଲ ଥିଲା, କ୍ଷମା କରିବେ। ଜଣେ ଫାଇଟର ଥିଲେ, କ୍ୟାନ୍ସର ପୀଡ଼ିତ ଥାଇ ମଧ୍ୟ ସେ କେବେ ଜଣେଇବାକୁ ଦେଇନଥିଲେ ଯେ ତାଙ୍କ ଦେହରେ ସେ ଏଭଳି ଏକ ଭୟାନକ ରୋଗ।
ନା, ସେ ରାଦର ଅନ୍ୟମାନଙ୍କୁ ମାନେ ସାନ୍ତ୍ୱନା ଦଉଥିଲା, ତାର ପରିବାରକୁ, ତା ଶାଶୁ ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତଙ୍କୁ ସେ ସାନ୍ତ୍ୱନା ଦଉଥିଲା ଯେ ମୋର କିଛି ହେଇନି, ତମେମାନେ କାହିଁ ଭାଙ୍ଗି ପଡୁଛ, କାହିଁ ବ୍ୟସ୍ତ ହଉଛ। ତେଣୁ ଯେତେବେଳେ ଅନ୍ୟମାନେ କଷ୍ଟ ପାଉଥିଲେ, ତାକୁ ଦେଖିକି ସିଏ ହସୁଥିଲା। କେବେ ସେ ତା ମୁହଁରେ ଆମେ ଟିକେ ଦୁଃଖ ଦେଖିନୁ, ଭାଙ୍ଗି ପଡ଼ିବା ଦେଖିନୁ, କେବେ ଟିକେ ନିରାଶ ହବାର ଦେଖିନୁ, କେବେ କେହି ଫିଲ୍ ବି କରିନାହାନ୍ତି। ମାନେ ସେଥିପାଇଁ ସମସ୍ତେ ଗୋଟେ ହୋପଫୁଲ ଥିଲେ ଯେ ବୋଧେ ସିଏ ଯୋଉ ୱେରେ ରିକଭରି କରୁଛି, ସେ ବହୁତ ଜଲ୍ଦି ଭଲ ହେଇଯିବ। କିନ୍ତୁ ଇଟ୍ ୱାଜ୍ ରିଏଲି ଅନଏକ୍ସପେକ୍ଟେଡ କି ଏତେ ଶୀଘ୍ର ଏମିତି ଗୋଟେ ସେ ପଳେଇବ ଛାଡ଼ିକିରି, ଏଇଟା ଆମେ ଏକ୍ସପେକ୍ଟ କରିନଥିଲୁ କେବେ ବି, କାରଣ ଯୋଉଭଳି ଭାବରେ ସେ ରିକଭରି କରୁଥିଲା।
ଅନିଶ୍ଚିତ କୋଉଠି ଶେଷକୃତ୍ୟ ସମ୍ପନ୍ନ ହବ କିଛି ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ କଷ୍ଟ ହେଉଛି, କାହିଁକିନା ଏ ପରିସ୍ଥିତି ହିଁ ସେମିତି। ବିଲକୁଲ ଉଦିତ, ଆମେ ଆପଣ ବୁଝିପାରୁଥିବେ ଇଏ ପରିସ୍ଥିତି, ଏ ପରିବେଶ, କାହିଁକିନା ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ମଧ୍ୟ କଷ୍ଟସାଧ୍ୟ, କାହିଁକିନା ଜଣେ ହୁଏତ ସେ ଅଭିନେତ୍ରୀ ହୋଇଥାଇ ପାରନ୍ତି, ଅଭିନୟ କରୁଥାଇ ପାରନ୍ତି, ଲୋକଙ୍କ ମନରେ ଥାଇପାରନ୍ତି, କିନ୍ତୁ ଯେତେବେଳେ ଦେହାନ୍ତ ହୁଏ ସେତେବେଳେ ପରିବାର ଲୋକଙ୍କର ମନର ବ୍ୟଥା ସମସ୍ତେ ବୁଝିପାରୁଥିବେ କୋଭଳି ପରିସ୍ଥିତି ଥିବ। ଯଦିଓ ବର୍ତ୍ତମାନ ସେ ସମୟ ନୁହଁ ଆମେ ପ୍ରତିକ୍ରିୟା ନେବାର, କିନ୍ତୁ ଯାହା ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସନ୍ଧ୍ୟାରେ ଶେଷକୃତ୍ୟ ସମ୍ପନ୍ନ ହେବ, ପୁରୀ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ଭିତରେ ତାଙ୍କୁ ତାଙ୍କ ବର୍ତ୍ତମାନ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ସେଠାକୁ ନିଆଯିବ। ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଶେଷ ଦର୍ଶନ ପାଇଁ ଯାହା ବ୍ୟବସ୍ଥା ମଧ୍ୟ କରାଯାଇଛି।